ଓମ୍ ଶାନ୍ତି। ଆଜି 27/10/2019ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 27/2/85। ମୁରଲୀର ସାରାଂଶ: ଶିବ ଶକ୍ତି ପାଣ୍ଡବ ସେନାର ବିଶେଷତା। ଆଜି ବାପ ଦାଦା ଅମୃତ ବେଳାଠାରୁ ବିଶେଷ ଭାବରେ ସମ୍ମୁଖକୁ ଆସିଥିବା ଦୂର ଦେଶରେ ରହୁଥିଲେ ମଧ୍ୟ ହୃଦୟର ନିକଟରେ ରହୁଥିବା ଡବଲ ବିଦେଶୀ ପିଲାମାନଙ୍କୁ ଦେଖୁଥିଲେ। ଶିବ ବାବା ଏବଂ ଦାଦା ଅର୍ଥାତ୍ ବ୍ରହ୍ମା ବାବା ଉଭୟ ମିଠା ମିଠା ବାର୍ତ୍ତାଳାପ କରୁଥିଲେ। କେଉଁ କଥା ଉପରେ? ବ୍ରହ୍ମା ବାବା ବିଶେଷ କରି ଡବଲ ବିଦେଶୀ ପିଲାମାନଙ୍କୁ ଦେଖି ହର୍ଷିତ ହୋଇ କହିଲେ ଯେ ପିଲାମାନଙ୍କର ବାହାଦୁରୀ କୁହାଯିବ, ଯାହାକି ଏବେ ଦୂର ଦେଶର ନିବାସୀ ହୋଇଥିଲେ ମଧ୍ୟ ସର୍ବଦା ଏହି ସ୍ନେହ ଭରା ଲଗନରେ ରହୁଛନ୍ତି ଯେ ସମସ୍ତଙ୍କୁ କେଉଁ ଉପାୟରେ ବାପ ଦାଦାଙ୍କର ସନ୍ଦେଶ ନିଶ୍ଚିତ ପହଞ୍ଚାଇବାକୁ ହେବ। ସେଥିପାଇଁ ଅନେକ ସନ୍ତାନ ଡବଲ କାର୍ଯ୍ୟ କରୁଥିଲେ ମଧ୍ୟ, ଅର୍ଥାତ୍ ଅଲୌକିକ ଏବଂ ଲୌକିକ ଦୁଇ ଗୁଣା ବ୍ୟସ୍ତ ରହୁଥିଲେ ମଧ୍ୟ ନିଜର ଆରାମକୁ ନ ଦେଖି ରାତି ଦିନ ସେହି ଲଗନରେ ଲାଗି ରହୁଛନ୍ତି। ନିଜର ଖାଇବା ପିଇବାର ମଧ୍ୟ ପରବାହ ନ କରି ସେବାର ଧୁନରେ ଲାଗି ରହୁଛନ୍ତି। ଯେଉଁ ପବିତ୍ରତାର କଥାକୁ ଅସ୍ୱାଭାବିକ ଜୀବନ ବୋଲି ଭାବୁଥିଲେ, ସେହି ପବିତ୍ରତାକୁ ଆପଣେଇବା ପାଇଁ ବା ଅପବିତ୍ରତାକୁ ତ୍ୟାଗ କରିବା ପାଇଁ ସାହସର ସହିତ, ଦୃଢ଼ ସଂକଳ୍ପର ସହିତ ବାବାଙ୍କର ସ୍ନେହ ଆଧାରରେ ଯୋଗର ଯାତ୍ରା ଦ୍ୱାରା ଶାନ୍ତି ପ୍ରାପ୍ତି ଆଧାରରେ ପାଠପଢ଼ା ଏବଂ ପରିବାରର ସଙ୍ଗ ଆଧାରରେ ନିଜ ଜୀବନରେ ଧାରଣ କରିନେଇଛନ୍ତି। ଯାହାକୁ କଷ୍ଟ ବୋଲି ମନେ କରୁଥିଲେ ତାକୁ ସହଜ କରିଦେଇଛନ୍ତି। ବ୍ରହ୍ମା ବାବା ଆଜି ବିଶେଷ ଭାବରେ ପାଣ୍ଡବ ସେନାମାନଙ୍କୁ ଦେଖି ପିଲାମାନଙ୍କର ମହିମା ଗାନ କରୁଥିଲେ। କେଉଁ କଥାର ମହିମା? ପ୍ରତ୍ୟେକଙ୍କ ହୃଦୟ ଭିତରେ ରହିଛି ଯେ ପବିତ୍ରତା ହିଁ ଯୋଗୀ ଜୀବନର ପ୍ରଥମ ଆଧାର। ପବିତ୍ରତା ହିଁ ବାବାଙ୍କର ସ୍ନେହକୁ ଅନୁଭବ କରାଇବାର ଆଧାର। ପବିତ୍ରତା ହିଁ ସେବାର ସଫଳତାର ଆଧାର। ଏହି ଶୁଭ ସଂକଳ୍ପ ପ୍ରତ୍ୟେକ ସନ୍ତାନର ହୃଦୟରେ ଦୃଢ଼ ଭାବରେ ରହିଛି ଏବଂ ପାଣ୍ଡବମାନଙ୍କର ବାହାଦୁରୀ ହେଲା ସେମାନେ ଶକ୍ତିମାନଙ୍କୁ ଆଗରେ ରଖୁଥିଲେ ମଧ୍ୟ ନିଜକୁ ଆଗକୁ ବଢ଼ାଇବାର ଉମଙ୍ଗ ଉତ୍ସାହରେ ଚାଲିଛନ୍ତି। ତେଣୁ ପାଣ୍ଡବମାନଙ୍କର ତୀବ୍ର ପୁରୁଷାର୍ଥ କରିବାର ବେଗ ଭଲ ଉନ୍ନତି କରିବା ଭଳି ଦେଖାଯାଉଛି। ଅଧିକାଂଶ ସନ୍ତାନ ଏହିଭଳି ତୀବ୍ର ଗତିରେ ଆଗକୁ ବଢ଼ି ଚାଲିଛନ୍ତି। ଶିବ ବାବା କହିଲେ, ପାଣ୍ଡବମାନେ ସେମାନଙ୍କର ରିଗାର୍ଡ଼ ଦେବାର ରେକର୍ଡ଼ ଠିକ୍ ରଖିଛନ୍ତି, ଅର୍ଥାତ୍ ଶକ୍ତିମାନଙ୍କୁ ଆଗକୁ ରଖିବାର ମର୍ଯ୍ୟାଦାକୁ ଠିକ୍ ରଖିଛନ୍ତି। ତା ସହିତ ଗୋଟିଏ ହସିବାର କଥା ମଧ୍ୟ କହିଲେ, ତା ହେଲା ମଝିରେ ମଝିରେ ସଂସ୍କାରର ଖେଳ ମଧ୍ୟ ଖେଳି ଦେଉଛନ୍ତି। କିନ୍ତୁ ପୁଣି ବି ଉନ୍ନତି କରିବାର ଉମଙ୍ଗ ଥିବା କାରଣରୁ, ବାବାଙ୍କ ସହିତ ଅତି ସ୍ନେହ ଥିବା କାରଣରୁ ଜାଣିଛନ୍ତି ଯେ ବାବାଙ୍କର ସ୍ନେହ ବଦଳରେ ଏହି ପରିବର୍ତ୍ତନ ହିଁ ବାବାଙ୍କୁ ପ୍ରିୟ ଅଟେ। ସେଥିପାଇଁ ନିଜକୁ ବାବାଙ୍କ ନିକଟରେ ସମର୍ପିତ କରିଦେଉଛନ୍ତି। ବାବା ଯାହା କହୁଛନ୍ତି, ଯାହା ଚାହୁଁଛନ୍ତି ତାହା ହିଁ କରିବୁ, ଏହି ସଂକଳ୍ପ ରଖି ନିଜେ ନିଜକୁ ପରିବର୍ତ୍ତନ କରିନେଉଛନ୍ତି। ବାବାଙ୍କର ସ୍ନେହ ନିକଟରେ କଷ୍ଟ କଷ୍ଟ ଭଳି ଲାଗୁନାହିଁ। ସ୍ନେହ ବଦଳରେ ସହନ କରିବା ସହନ କରିବା ଭଳି ଲାଗୁନାହିଁ। ସେଥିପାଇଁ ପୁଣି ବି ବାବା ବାବା କହି ଆଗକୁ ବଢ଼ି ଚାଲିଛନ୍ତି। ଏହି ଜନ୍ମର ସଂସ୍କାର, ଶରୀରର ସଂସ୍କାର ଅର୍ଥାତ୍ ବିନାଶୀ ରଚୟିତା ପଣିଆର ସଂସ୍କାର ହେଇଥିଲେ ମଧ୍ୟ ନିଜକୁ ବହୁତ ଭଲ ପରିବର୍ତ୍ତନ କରିଛନ୍ତି। ରଚୟିତା ବାବାଙ୍କୁ ସମ୍ମୁଖରେ ରଖିବା କାରଣରୁ ନିରହଙ୍କାରୀ ଏବଂ ନମ୍ରତା ଭାବକୁ ଧାରଣ କରିବାର ଲକ୍ଷ୍ୟ ଏବଂ ଲକ୍ଷଣକୁ ଭଲ ଭାବରେ ଧାରଣ କରିଛନ୍ତି ଏବଂ ଏବେ ମଧ୍ୟ କରୁଛନ୍ତି। ଦୁନିଆର ବାତାବରଣର ସମ୍ପର୍କରେ ଆସିବା ଉଚିତ, ପୁଣି ବି ଯୋଗର ଲଗନର ଛତ୍ରଛାୟାରେ ଥିବା କାରଣରୁ ସୁରକ୍ଷିତ ରହିବାର ଭଲ ପ୍ରମାଣ ଦେଉଛନ୍ତି। ଏବେ ଶୁଣିଲ ପାଣ୍ଡବମାନଙ୍କର କଥା। ବାପଦାଦା ଆଜି ପ୍ରେମିକ ହେବା ପରିବର୍ତ୍ତେ ପ୍ରେମିକା ହୋଇଯାଇଛନ୍ତି, ସେଥିପାଇଁ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଉଭୟ ପିତାଙ୍କର ପିଲାମାନଙ୍କ ପ୍ରତି ସ୍ନେହର ବିଶେଷ ସ୍ନେହ ରହିଛି। ତେଣୁ ଆଜି ଅମୃତ ବେଳାରୁ ପିଲାମାନଙ୍କର ବିଶେଷତା ବା ଭଲ ଗୁଣର ମାଳା ସ୍ମରଣ କରୁଛନ୍ତି। ତୁମେମାନେ ତ 63 ଜନ୍ମ ମାଳା ଗଡ଼େଇ ଆସିଲ, ତେଣୁ ତାର ପ୍ରତିଦାନ ସ୍ୱରୂପ ଏବେ ବାପଦାଦା ପିଲାମାନଙ୍କ ମାଳାକୁ ସ୍ମରଣ କରି ପ୍ରତି ଉତ୍ତର ଦେଉଛନ୍ତି। ଆଚ୍ଛା, ଶକ୍ତିମାନଙ୍କର କେଉଁ ମାଳାକୁ ସ୍ମରଣ କରୁଥିଲେ? ଶକ୍ତି ସେନାର ସବୁଠାରୁ ଅଧିକ ବିଶେଷତା ଏହା ଯେ ସେମାନେ ବାବାଙ୍କର ସ୍ନେହ ବଦଳରେ ସବୁ ସମୟରେ ଏକମାତ୍ର ବାବାଙ୍କର ସ୍ନେହରେ ହିଁ ଲଭଲିନ ରହୁଛନ୍ତି ଏବଂ ସର୍ବସମ୍ବନ୍ଧର ଅନୁଭବରେ ବହୁତ ଲଗନର ସହିତ ଆଗକୁ ବଢ଼ୁଛନ୍ତି। ସଚ୍ଚା ରୋଜଗାରର ଧନ ବାବାଙ୍କର କାର୍ଯ୍ୟରେ ସଫଳ କରୁଛନ୍ତି। ଯଦି ବିନା ପରିଶ୍ରମରେ ସହଜରେ ଧନ ଆସିଯିବ, ତେବେ ବାବାଙ୍କ ସେବାରେ ତୁମର ତନ ଅର୍ଥାତ୍ ଶରୀର ଲାଗିପାରିବ ନାହିଁ ଏବଂ ଶରୀର ଯଦି ନ ଲାଗିବ, ତେବେ ମନ ମଧ୍ୟ ତଳ ଉପର ହେବ। ସେଥିପାଇଁ ତୁମର ଶରୀର, ମନ, ଧନ ତିନୋଟି ଯାକ ସେବାରେ ଲାଗୁଛି। ସଙ୍ଗମ ଯୁଗରେ ରୋଜଗାର କରି ଈଶ୍ୱରୀୟ ବ୍ୟାଙ୍କରେ ଜମା କରିବା, ଏହିଭଳି ଜୀବନ ହିଁ ନମ୍ବର 1 ଅର୍ଥାତ୍ ଶ୍ରେଷ୍ଠ ଜୀବନ ଅଟେ। ରୋଜଗାର କରି ଲୌକିକ ବା ବିନାଶୀ ବ୍ୟାଙ୍କରେ ଜମା କରିବା ଦ୍ୱାରା ସଫଳ ହୁଏ ନାହିଁ, କିନ୍ତୁ ରୋଜଗାର କରି ଯଦି ଈଶ୍ୱରୀୟ ବ୍ୟାଙ୍କରେ ଜମା କରିଲ, ତେବେ ଗୋଟିଏର ପଦ୍ମ ଗୁଣା ହୋଇଯାଏ ଏବଂ 21 ଜନ୍ମ ପାଇଁ ଜମା ହୋଇଯାଏ। ଯିଏ ଆନ୍ତରିକ ସ୍ନେହର ସହିତ ଜମା କରନ୍ତି, ତାଙ୍କୁ ଦିଲାରାମ ବାବାଙ୍କ ନିକଟରେ ପହଞ୍ଚିଯାଏ। ଯଦି କେହି ଦେଖାଇବା ହିସାବରେ କରୁଛନ୍ତି, ତେବେ ତାଙ୍କର ଜମା ଦେଖାଇବାରେ ହିଁ ସମାପ୍ତ ହୋଇଯାଏ, ଦିଲାରାମଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ସେଥିପାଇଁ ତୁମେମାନେ ଆନ୍ତରିକ ଭାବନାର ସହିତ କହୁଛ, ଆନ୍ତରିକ ଭାବନାର ସହିତ ସେବାରେ ଲଗାଉଛ, ତେଣୁ ବହୁତ ଭଲ କରୁଛ। ଆନ୍ତରିକ ଭାବନାରେ 2 ଟଙ୍କା ସେବାରେ ଲଗାଉଥିବା ଆତ୍ମା ମଧ୍ୟ ପଦ୍ମା ପଦ୍ମପତି ହୋଇଯାଏ। କିନ୍ତୁ ଦେଖାଇବା ହିସାବରେ 1000 ଟଙ୍କା ଲଗାଉଥିଲେ ମଧ୍ୟ ସେ ପଦ୍ମା ପଦ୍ମପତି ହୋଇନଥାଏ। ତେଣୁ ଦିଲର ରୋଜଗାର, ସ୍ନେହର ରୋଜଗାର ହିଁ ସଚ୍ଚା ରୋଜଗାର ଅଟେ। ତେବେ ରୋଜଗାର କ'ଣ ପାଇଁ କରୁଛ? ସେବାରେ ଲଗାଇବା ପାଇଁ ନୁହେଁ, ସେବାରେ ଲଗାଇବା ପାଇଁ ନୁହେଁ କି ଆରାମ କରିବା ପାଇଁ। ତେଣୁ ଏହା ହେଉଛି ସଚ୍ଚା ହୃଦୟର ରୋଜଗାର, ଯାହାକି 1 ଟଙ୍କା ମଧ୍ୟ ପଦ୍ମଗୁଣା ହୋଇଯାଉଛି। ଯଦି ନିଜର ଆରାମ ପାଇଁ ରୋଜଗାର କରୁଛ ବା ଜମା କରୁଛ, ତେବେ ଏଠାରେ ହୁଏତ ଆରାମ ମିଳିଯିବ, କିନ୍ତୁ ସେଠାରେ ମାନେ ସତ୍ୟ ଯୁଗରେ ଅନ୍ୟମାନଙ୍କୁ ଆରାମ ଦେବା ପାଇଁ ତୁମେ ନିମିତ୍ତ ହେବ। ସେଠାରେ ଦାସ ଦାସୀମାନେ କ'ଣ କରିବେ? ରାଜପରିବାରର ସଦସ୍ୟମାନଙ୍କୁ ଆରାମ ଦେବା ପାଇଁ ଥିବେ ନା। ଏଠାରେ ଆରାମ କରିବା କାରଣରୁ ସେଠାରେ ଆରାମ ଦେବା ପାଇଁ ନିମିତ୍ତ ହେବାକୁ ପଡ଼ିବ। ସେଥିପାଇଁ ଯାହା କିଛି ସଚ୍ଚା ଦିଲରେ ବା ସ୍ନେହର ସହିତ ରୋଜଗାର କରୁଛ ବା ସେବାରେ ଲଗାଉଛ, ସେତିକି ହିଁ ସଫଳ କରୁଛ ଏବଂ ଅନେକ ଆତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛ। ଯେଉଁମାନଙ୍କର ନିମିତ୍ତ ହେଉଛ, ସେହିମାନେ ହିଁ ତୁମର ଭକ୍ତ ହୋଇ ତୁମକୁ ପୂଜା କରିବେ, କାରଣ ତୁମେ ସେହି ଆତ୍ମାମାନଙ୍କର ସେବା କରିଛ। ତେଣୁ ଏହି ସେବାର ପ୍ରତିଦାନରେ ତୁମେ ତୁମର ଜଡ଼ ଚିତ୍ରର ମଧ୍ୟ ସେମାନେ ତୁମର ଜଡ଼ ଚିତ୍ରର ମଧ୍ୟ ପୂଜା କରିବେ।
63 ଜନ୍ମ ପର୍ଯ୍ୟନ୍ତ ସେବାର ପ୍ରତିଦାନ ଦେଇ ଚାଲିବେ। ବାବାଙ୍କ ଠାରୁ ତ ନିଶ୍ଚିତ ମିଳିବ, କିନ୍ତୁ ସେହି ଆତ୍ମାଙ୍କ ଠାରୁ ମଧ୍ୟ ମିଳିବ ଯେଉଁମାନଙ୍କୁ ତୁମେ ସନ୍ଦେଶ ଦେଉଛ କିମ୍ବା ସେମାନେ ସମ୍ପତ୍ତିର ଅଧିକାରୀ ହେଉନାହାନ୍ତି, ସେମାନେ ପୁଣି ଏହି ପ୍ରକାରରେ ପ୍ରତିଦାନ ଦେବେ। ଯେଉଁମାନେ ଅଧିକାରୀ ହୋଇଯାଉଛନ୍ତି ସେମାନେ ତ ତୁମର ସମ୍ବନ୍ଧରେ ଆସିଯିବେ। ତେବେ କେହି କେହି ସମ୍ବନ୍ଧରେ ଆସିଯିବେ, ଆଉ କେହି ଭକ୍ତ ହୋଇଯିବେ, କେହି ପୁଣି ପ୍ରଜା ହୋଇଯିବେ। ଏହିଭଳି ଭିନ୍ନ ଭିନ୍ନ ପ୍ରକାରର ଫଳ ମିଳିଥାଏ। ବୁଝିପାରିଲ? ଲୋକମାନେ ତ ପଚାରୁଛନ୍ତି ନା, ତୁମେମାନେ ସେବା କରିବା ପାଇଁ ଏତେ ଆଗ୍ରହ କାହିଁକି ରଖୁଛ? ଖାଅ ପିଅ ମୌଜ କର, ତୁମକୁ କ'ଣ ମିଳୁଛି ଯେ ଦିନ ରାତି ଏତେ ସେବା ପଛରେ ପଡ଼ିଛ? ସେତେବେଳେ ତୁମେ କ'ଣ କହୁଛ? ଆମକୁ ଯାହା ମିଳୁଛି ତାକୁ ଅନୁଭବ କରି ଦେଖ। କେବଳ ଅନୁଭବୀ ହିଁ ଏହି ସୁଖକୁ ଜାଣିପାରିବ। ଏହି ଗୀତ ଗାଉଛ ନା? ଆଚ୍ଛା, ଓମ୍ ଶାନ୍ତି। ବରଦାନ, ଦୀପାବଳି ପର୍ବରେ ଯଥାର୍ଥ ବିଧି ଦ୍ୱାରା ନିଜର ଦୈବୀ ପଦର ଆବାହନ କରି ପୂଜ୍ୟ ଆତ୍ମା ହୁଅ। ପୂର୍ବରୁ ଦୀପାବଳି ଦିନ ଲୋକମାନେ ବିଧିପୂର୍ବକ ଦୀପ ଜଳାଉଥିଲେ। ଦୀପଗୁଡ଼ିକ ଲିଭି ନଯିବ ସେଥିପ୍ରତି ଧ୍ୟାନ ମଧ୍ୟ ଦେଉଥିଲେ। ଦୀପରେ ଘିଅ ଦେଉଥିଲେ। ବିଧିପୂର୍ବକ ଆବାହନ କରିବାର ଅଭ୍ୟାସରେ ରହୁଥିଲେ। ଏବେ ତ ଦୀପ ବଦଳରେ ଇଲେକ୍ଟ୍ରିକ୍ ବଲ୍ବ ଆଦି ଜଳାଇ ଦେଉଛନ୍ତି। ଏବେ ଆଉ ଦୀପାବଳି ପାଳନ ହେଉନାହିଁ, ତାହା ମନୋରଞ୍ଜନରେ ପରିଣତ ହୋଇଯାଇଛି। ଆବାହନ କରିବାର ବିଧି ଅଥବା ସାଧନା ସମାପ୍ତ ହୋଇଯାଇଛି। ସ୍ନେହ ସମାପ୍ତ ହୋଇ କେବଳ ସ୍ୱାର୍ଥ ରହିଯାଇଛି। ସେଥିପାଇଁ ଯଥାର୍ଥ ରୂପଧାରୀ ଲକ୍ଷ୍ମୀ କାହା ପାଖକୁ ଆସୁନାହିଁ। କିନ୍ତୁ ତୁମେ ସମସ୍ତେ ଯଥାର୍ଥ ବିଧି ଦ୍ୱାରା ନିଜର ଦୈବୀ ପାଦର ଆବାହନ କରୁଛ, ସେଥିପାଇଁ ନିଜେ ପୂଜ୍ୟ ଦେବୀ ଦେବତା ହୋଇଯାଉଛ। ସ୍ଲୋଗାନ, ଯଦି ସର୍ବଦା ବେହଦର ଦୃଷ୍ଟି, ବୃତ୍ତି ଏବଂ ସ୍ଥିତି ରହିବ, ତେବେ ବିଶ୍ୱ କଲ୍ୟାଣର କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ଓମ୍ ଶାନ୍ତି।